ବଢ଼ିଲା ଭାରତ ରଷିଆ ସମ୍ପର୍କ। ମୋଦି ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା କ୍ଷେତ୍ର ସମେତ 28ଟି ଚୁକ୍ତି ସ୍ୱାକ୍ଷରିତ। ଆତଙ୍କବାଦ ଏବଂ ଆଫଗାନିସ୍ତାନ ପ୍ରସଙ୍ଗରେ ହେଲା ଆଲୋଚନା। ଇତିହାସ ରଚିଲେ ଓଡ଼ିଆ ଝିଅ ଶ୍ରେୟଙ୍କା। ଜାତୀୟ ସୁଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଜିତି ପ୍ରଥମ ଓଡ଼ିଆ ହେଲେ ଶ୍ରେୟଙ୍କା ଷଡ଼ଙ୍ଗୀ। ପୂର୍ବରୁ କୁଏତ ଏସିଆନ୍ ଏୟାରଗନ୍ ଚାମ୍ପିଅନସିପ୍ରେ ଭାଗ ନେଇ ଜିତିଥିଲେ ସ୍ୱର୍ଣ୍ଣ। ଓମିକ୍ରନ୍ ପାଇଁ ବଢୁଛି ଚିନ୍ତା। ନଭେମ୍ବର 24 ପରେ ଆକ୍ରାନ୍ତ ରାଷ୍ଟ୍ରରୁ ରାଜ୍ୟକୁ ଫେରିଥିବା 246 କରୋନା ପଜିଟିଭ୍ ଚିହ୍ନଟ। ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଗଲା ନମୁନା। ସେପଟେ 40% ବିଦେଶ ଫେରନ୍ତାଙ୍କ ମିଳୁନି ଠିକଣା। ଦେଶରେ କାୟା ବଢ଼ାଉଛି ଓମିକ୍ରନ୍ ଭୂତାଣୁ। ମହାରାଷ୍ଟ୍ରରେ ଆଉ ଦୁଇ ନୂଆ ମାମଲା ଚିହ୍ନଟ। ଦେଶରେ ମୋଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ହେଲା 23। ସେପଟେ WHO ମୁଖ୍ୟ ବୈଜ୍ଞାନିକଙ୍କ ସତର୍କବାଣୀ, ପିଲା ଓ ଟିକା ନେଇ ନଥିବା ବ୍ୟକ୍ତିଙ୍କୁ ଅଧିକ ବିପଦ। କରୋନା ବେଳେ ମାସ୍କ, ସାନିଟାଇଜର, ଗ୍ଲୋଭ୍ସ ବାବଦରେ କେତେ ହୋଇଛି ଖର୍ଚ୍ଚ? ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ, ସ୍ୱଚ୍ଛ ଓ ପ୍ରତିଯୋଗିତାମୂଳକ ଉପାୟରେ କିଣା ହୋଇଛି ଆବଶ୍ୟକ ଉପକରଣ। ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣା, ଉଭୟ କେନ୍ଦ୍ର ଏବଂ ନାଗାଲାଣ୍ଡ ସରକାରକୁ ଜବାବ ମାଗିଲା ଏନ୍ଏଚ୍ଆରସି। 6 ସପ୍ତାହ ମଧ୍ୟରେ ତଦନ୍ତ ରିପୋର୍ଟ ସହିତ କେମିତି ହେଲା ଭୁଲ ଗୁଳିମାଡ଼ ଜବାବ ଦେବାକୁ ନିର୍ଦ୍ଦେଶ। ସେପଟେ ଏଏଫ୍ସିଏଫ୍ ଆକ୍ଟ ହଟାଇବାକୁ ଜୋର ଧରିଲା ଦାବି। ମନି ଲଣ୍ଡରିଂ ମାମଲା, ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡେଜଙ୍କୁ ସମନ କଲା ଇଡି। ଆସନ୍ତାକାଲି ଦିଲ୍ଲୀ ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ। ତିହାର ଜେଲ୍ରେ ଥିବା ସୁରେଶ ପାଖରୁ ଜାକ୍ଲିନ୍ ଦାମୀ ଉପହାର ନେଇଥିବା ସୂଚନା।